ଗତବର୍ଷ ଲକଡାଉନ ସମୟରେ ବାହାରକୁ କାମ କରିବାକୁ ଯାଇଥିବା ଯୁବକମାନେ ନିଜ ଭିଟାମାଟିକୁ ଫେରିଆସିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକଡାଉନ ଅବଧି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନିଜ କର୍ମସ୍ଥଳୀକୁ ଯିବା ଆଶା ଛାଡ଼ି ଏବେ ପାରମ୍ପରିକ ଚାଷ ଆପଣାଉଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଚମ୍ପୁଆ ଉପାନ୍ତ ଅଞ୍ଚଳ ଗୋଧୂଳି ଗ୍ରାମରେ। ଏଠାକାର ଯୁବକମାନେ ବିଭିନ୍ନ ପ୍ରକାର କାମ ଯଥା ରାଜମିସ୍ତ୍ରୀ, ବଢ଼େଇ, ଛୋଟମୋଟ ଚାକିରି ଅନ୍ୱେଷଣରେ ଜିଲ୍ଲା ତଥା ବାହାର ରାଜ୍ୟକୁ ଯାଇ କାମ କରି ପାଉଥିବା ମଜୁରୀରେ ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। କରୋନାର କରାଳ ରୂପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜୀବନ ଜୀବିକା ପାଇଁ ଯୁବକମାନେ ପୁଣି ସେହି ପୁରୁଣା ଚାଷକୁ ଫେରିଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ବର୍ଷା ଫଳରେ ଏହି ଯୁବକମାନେ କୋଡ଼ି କୋଦାଳ ଧରି ନିଜ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।